ଅସ୍ତ୍ର ତ୍ୟାଗ କରିବା ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ ରାଜନୀତିରେ, ଲଢ଼େଇ ବିଜେଡ଼ି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ। ଯେତେବେଳେ କଂଗ୍ରେସ ଲୋକଙ୍କୁ ସଜେଇ ଦିଆଯିବ ବିହୋ କରି, ସେତେବେଳେ ତ ଆପଣ ଅନନ୍ୟ ପାୟ ହେଇଯିବେ। ଯେଉଁ ସବୁ ଅଭିଯୋଗ କରାଯାଇଛି, ମୁଁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ପିସି ସଭାପତି ମୋତେ 2019 ନିର୍ବାଚନ ପୂର୍ବରୁ ତାଙ୍କର ଆଗ୍ରହ ଥିଲା ମୁଁ ସତ୍ୟବାଦୀରୁ ଠିଆ ନ ହୁଏ। ସେ ମୋତେ ଭିନ୍ନ ପ୍ରସ୍ତାବ ମଧ୍ୟ କେତେକ ପ୍ରସ୍ତାବ ଦେଉଥିଲେ। ମୁଁ କିନ୍ତୁ ସେତେବେଳର ଯିଏ କର୍ତ୍ତୃପକ୍ଷ, ପ୍ରଭାରୀ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ମୁଁ 2019 ନିର୍ବାଚନ ଲଢ଼ିବି ନାହିଁ, ମୁଁ ଲଢ଼ିବି ନାହିଁ ବୋଲି ଅନୁରୋଧ କରିଥିଲି। କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ମୋ ନାଁ ସତ୍ୟବାଦୀରୁ ଘୋଷଣା କରାଗଲା। ମୁଁ ଅତର୍କିତ ଭାବରେ ଲଢ଼ିଲି। ମୁଁ ଆଦୌ ପ୍ରସ୍ତୁତ ନଥିଲି, ଯେହେତୁ ପିସିସି ସଭାପତି ଦାୟିତ୍ୱରେ ଥିବାବେଳେ ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ସମୟ ଦେବା କଥା ମୁଁ ଦେଇନଥିଲି, ମୋର ଅବହେଳା ଥିଲା, ମୁଁ ତେଣୁ ଚାହିଁନଥିଲି। ତେଣୁ ମୁଁ ନିର୍ବାଚନ ପରେ ଯେହେତୁ ପିସିସି ସଭାପତିଙ୍କର ମନୋଭାବ ମୋତେ ଜଣାଥିଲା, ମୁଁ ଚାହିଁଲି ସେ ଆଉ କାହାକୁ ଦାୟିତ୍ୱ ଦେଇ ସେ ନିର୍ବାଚନ ମଣ୍ଡଳୀ ସୁଦୂରୁ ମୁଁ ସହଯୋଗ ସବୁ ମୋତେ କରିବି। ମୁଁ ଲକ୍ଷ୍ୟ ମଧ୍ୟ କଲି, ପିସିସି ସଭାପତି ଅନ୍ୟମାନଙ୍କ ସହ ଯୋଗାଯୋଗ ରଖି ସେ ଦିଗରେ ଆଗେଇଲେ। ମୁଁ ଆଶ୍ୱସ୍ତ ହେଲି। କିନ୍ତୁ ଅତର୍କିତ ଭାବରେ ପ୍ରାର୍ଥୀପତ୍ର ଦାଖଲର, ନାମାଙ୍କନ ପତ୍ର ଦାଖଲର 2 ଦିନ ପରେ କଂଗ୍ରେସ ଭବନର ଜଣେ କର୍ମଚାରୀଙ୍କୁ ମୋ ଘରକୁ ପଠାଗଲା ଟିକେଟ୍ ଦେଇ, ବା ଯାହାକୁ ଫର୍ମ 18 ବୋଲି କୁହାଯାଏ, ମୋ ଘରକୁ ପଠାଗଲା। ମୁଁ ସେତେବେଳେ ଘରେ ନଥିଲି। ଯେଉଁ କର୍ମଚାରୀ ମୋ ପାଖକୁ ଫର୍ମ 18 ବା ଟିକେଟ୍ ନେଇ ଗଲେ, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ ତ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ବୁଝୁନାହିଁ, ମୁଁ ସୂଚନା ସଂକେତ ମଧ୍ୟ କର୍ମୀ ବନ୍ଧୁମାନଙ୍କୁ ଦେଇଛି। ସେଠି ତ ବ୍ଲକ କଂଗ୍ରେସ କମିଟି ଗଠନ କରାଯାଏ ନାହିଁ, ସବୁଠି ଗଠନ କରାଯାଇଛି ସବୁ ସଂଗଠନରେ, ସେଠି ବ୍ଲକ କଂଗ୍ରେସ କମିଟି ନାହିଁ 2 ବର୍ଷ 2.5 ବର୍ଷ ହେଲା, ପଞ୍ଚାୟତ ସ୍ତରରେ କମିଟି ନାହିଁ। ତାକୁ ଯାହା ପ୍ରସ୍ତାବ ଯାଇଥିଲା ତାକୁ ପିସିସି ଅନୁମୋଦନ କଲା ନାହିଁ, କରୁନାହିଁ। ଏଠି ତ ସଂଗଠନକୁ ଯେକୌଣସି କାରଣରୁ ହଉ, ଜଣା ଅଜଣା, ଉଦ୍ଦେଶ୍ୟମୂଳକ ବା ଅନ୍ୟଥା ବା ଅଜାଣତରେ, ଯେଉଁ କାରଣରୁ ହେଉ, ସେଠି କଂଗ୍ରେସର ସଂଗଠନ ଗଢ଼ାଯାଉନାହିଁ। ପୁରୀ ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ନାହିଁ। ଏ ଶେଷ ଦିନ ଆଜି ଦେଲେ କିଭଳି ହେବ? ସେ ସେତିକିରେ ଗଲେ। ମୁଁ କହିଲି ଏ କଥା ଜଣେଇବେ। ମୁଁ ତାଙ୍କୁ ତାପରେ ଯେହେତୁ କର୍ମଚାରୀ ନିଜେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ଜଣେଇଲେ ନା? ହଁ, ମୁଁ ଜଣେଇଛି। ତାପରେ ଯୋଗାଯୋଗ କରି ଗୋଟିଏ ଟିକେଟ୍ ଦିଆଗଲା। ଯେଉଁ ଟିକେଟ୍ ଦେଲେ ପିସି ସଭାପତି, ସେ ମଧ୍ୟ ଠିକ୍ ସମୟରେ ନେଇ ସେ ଟିକେଟ୍ ଦାଖଲ କରିପାରିନଥିବା କଥା ଆମେ ସମ୍ବାଦପତ୍ର, ଗଣମାଧ୍ୟମ, ଟିଭିରୁ ସୂଚନା ପାଇଛୁ, ଯେଉଁଥିପାଇଁ ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲାନି, ସେ ସ୍ୱାଧୀନ ହେଲେ। ତ ଦାୟିତ୍ୱ ତ ନେଲେ, ସେ ବୁଝିଲେ ଯେ ନାଇଁ ଠିକ୍ ଅଛି, ପିସିସିର ଏ ଦାୟିତ୍ୱ। ସେ ଗୋଟିଏ ଟିକେଟ୍ ଦେଲେ, ଆଉ ପାଞ୍ଚଟି କାହିଁ ଦେଲେନି? ଗୋଟିଏ ଟିକେଟ୍ ତ ଦେଲେ, ସେ ବୁଝିଲେ ଏ ଦାୟିତ୍ୱ ଠିକ୍ କଥା, ଏ ଦାୟିତ୍ୱ ଆଙ୍କୁ ଦିଆଯାଏନି। ଦାୟିତ୍ୱ ଦିଆଯାଏ ବା ନିଆଯାଏ, ଦାୟିତ୍ୱ କାହା ମୁଣ୍ଡରେ ଲଦାଯାଏନି। ଦାୟିତ୍ୱ ଦିଆଯାଏ, ଦାୟିତ୍ୱ ନିଆଯାଏ, ଗ୍ରହଣ କରାଯାଏ, ଦାୟିତ୍ୱ ଲଦାଯାଏନି। ଏଭଳି ଭାବରେ ମଧ୍ୟ ଯେଉଁଠି ଆମେ ଲଗାତାର ଭାବରେ ଜିତଉଥିଲୁ, ସେଠୁ ବ୍ଲକକୁ ବ୍ଲକ ଜିତି ଆସୁଥିଲା ଲଗାତାର ଭାବରେ ସତ୍ୟବାଦୀରୁ, କଣାସରୁ, ଆମ ପାସଙ୍ଗରେ ବିରୋଧୀ ଦଳମାନେ ନଥିଲେ। ସେଠି ଏବେ କିଏ କହୁଛନ୍ତି ଆମେ ଅସ୍ତ୍ର ଛାଡ଼ିଦେଲୁ? ଦେଖନ୍ତୁ, କଂଗ୍ରେସ ଅସ୍ତ୍ର ଛାଡ଼ି ନାହିଁ ବା ଆମେ ଅସ୍ତ୍ର ଛାଡ଼ି ନାହୁଁ। ମୁଁ ରାଜନୀତିରୁ ଦୂରେଇ ନାହିଁ। ମୁଁ ରାଜନୀତିରେ ଥିଲି, ରାଜନୀତିରେ ଅଛି ଏବଂ ରାଜନୀତିରେ ରହିବି। 1926-27 ମସିହାରେ ଯେତେବେଳେ କଂଗ୍ରେସର ଏକ ଅନ୍ୟ ଗୋଷ୍ଠୀ, ଇତିହାସର କଥା ଆଲୋଚନା କଲେ ଭୁଲ ହେବ ନାହିଁ, ପିସିସି ସଭାପତି ଥାନ୍ତି ଉତ୍କଳମଣି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ସେତେବେଳେ କୁହାଯାଉଥିଲା, ତାର ସଭାପତି ଥାନ୍ତି ଗୋପବନ୍ଧୁ ଦାସ। କଂଗ୍ରେସର ଗୋଟାଏ ଗୋଷ୍ଠୀ ବଡ଼ ଧରଣର ଚକ୍ରାନ୍ତ ତାଙ୍କ ବିରୁଦ୍ଧରେ କଲେ, ବିବ୍ରତ ହେଇଗଲେ, ଓହରି ଗଲେ। ଖାଲି ଓହରି ଗଲେନି, ନେତାଜୀ ସୁଭାଷ ବୋଷଙ୍କୁ ସେ ଗୋଟେ ଚିଠି ଲେଖିଥିଲେ। ସୁଭାଷ ବୋଷ ସେତେବେଳେ ମାଣ୍ଡାଲୟ ଜେଲରେ। ସେ ଚିଠିଟି ଏବେ ନେହେରୁ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମ୍, ଏଲଗିନ୍ ରୋଡ, କୋଲକାତାରେ ସଂରକ୍ଷିତ। ଗୋପବନ୍ଧୁ ଚିଠି ଲେଖିଛନ୍ତି ଯେ ମୁଁ ରାଜନୀତି ପ୍ରତି ବୀତସ୍ପୃହ, ଛାଡ଼ିଦେବି। ତାର ଉତ୍ତର ଲେଖିଛନ୍ତି ନେତାଜୀ ସୁଭାଷ ବୋଷ ମାଣ୍ଡାଲୟ ଜେଲରୁ, "Once in public life, always in public life. How do you leave it?" ମୁଁ ତାକୁ ଦୋହରେଇ ଆଜି କହିବାକୁ ଚାହୁଁଛି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି। ଯେଉଁମାନେ ଅସ୍ତ୍ରତ୍ୟାଗ କଥା କହୁଛନ୍ତି, ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ କ'ଣ ପାଇଁ? ଶିଖଣ୍ଡୀଙ୍କି ଦେଖିବା ପରେ, ମହେଶ୍ୱର ଶିଖଣ୍ଡୀଙ୍କି ଦେଖିବା ପରେ ସେ ଅସ୍ତ୍ରତ୍ୟାଗ କରିଥିଲେ। ଆମେ ତ ଅସ୍ତ୍ରତ୍ୟାଗ କରିନାହୁଁ, ଆମର ବୟସ ହେଇନି ଭୀଷ୍ମଙ୍କ ବୟସ। ସେ ପିତାମହ, ଭୀଷ୍ମ ସେତେବେଳେ ପିତାମହ ଥିଲେ, ସେ ପାଇଁ ସେ ଯୁଦ୍ଧରୁ ବିରତି ନେଇଥିଲେ। ମୋତେ ଯେଉଁମାନେ ପିତାମହ ବୟସରେ ଦେଖିଛନ୍ତି, ଦେଖୁଛନ୍ତି, ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋର ସେ ବୟସ ହେଇନି। ଅସ୍ତ୍ରତ୍ୟାଗ କରିବା ପ୍ରଶ୍ନ କେଉଁଠି ଉଠୁଛି? କିନ୍ତୁ ଲଢ଼େଇ କାହା ସାଙ୍ଗରେ? ଲଢ଼େଇ ପ୍ରତିପକ୍ଷ ସାଙ୍ଗରେ ରାଜନୀତିରେ, ଲଢ଼େଇ ବିଜେଡ଼ି ସାଙ୍ଗରେ, ବିଜେପି ସାଙ୍ଗରେ, ଯାହା ଆମେ କରିଆସିଛୁ। ଯେତେବେଳେ କଂଗ୍ରେସ ଲୋକଙ୍କୁ ସଜେଇ ଦିଆଯିବ ବିହୋ କରି, ସେତେବେଳେ ତ ଆପଣ ଅନନ୍ୟ ପ୍ରାୟ ହେଇଯିବେ, ଅନନ୍ୟ ପ୍ରାୟ ହେଇଯିବେ। ମୁଁ ଏଥିରେ କୌଣସି ସଂକୋଚ ରଖୁନି। ସଂକେତ ଅତି ସ୍ପଷ୍ଟ, ସୂଚନା ଅତି ସଫା। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ମୋର ଅନ୍ୟ ସାମର୍ଥ୍ୟ ନାହିଁ, ମୋର ଖଣି ନାହିଁ କି ଖବରକାଗଜ ନାହିଁ, ମୋର ଟଙ୍କା ନାହିଁ କି ଟିଭି ନାହିଁ। ସାଧାରଣ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରରୁ ଆସିଛି। ପ୍ରଥମରୁ ସ୍ରୋତର ପ୍ରତିକୂଳରେ କଠିନ ପରିସ୍ଥିତିରେ କାମ କରିଛି। ସେ ସାହସ ଅଛି, ମୁଁ ସେଥିରେ ଅଟଳ, ଅତୁଟ ରହିବ।